ବିଜେଡି କେବଳ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ତାହା ନୁହେଁ, ନିର୍ବାଚନ ପ୍ରଚାର ପାଇଁ ବି ଆରମ୍ଭ କରିଦେଲାଣି। ଗାଁ ଭୋଟକୁ ହାତେଇବାକୁ ଟଙ୍କାର ପସରା ମେଲାଇ ଦେଲାଣି। ହଜାର ହଜାର କୋଟିର ଯୋଜନା ଆରମ୍ଭ କରିଛି, ଯାହା ଠିକ୍ ଭୋଟ ବେଳକୁ କାର୍ଯ୍ୟକାରୀ ହେବ। ବିଜେଡି ପୂରା ଫର୍ମରେ ଚାଲିଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ପୁଣି ଥରେ ଭକୁଆ ହେବେ ବୋଲି ସ୍ପଷ୍ଟ ହୋଇଯାଇଛି। ଏଠି ଆମେ ବିଜେଡିର ନିର୍ବାଚନ ପ୍ରସ୍ତୁତି କଥା ହିଁ କହୁଛୁ। ବିଜେଡି ଏତେ ସତର୍କ ଯେ ବିରୋଧୀ ତାର ପାସଙ୍ଗରେ କିପରି ପଡ଼ିବେ ନାହିଁ, ତାହା ଆମେ କହୁଛୁ। ଗତ ଏକ ବର୍ଷରୁ ଅଧିକ ସମୟ ହେବ ବିଜେଡି ତାର ସଂଗଠନକୁ ସଜାଡ଼ିବାରେ ଲାଗିଛି। ଗାଁ ଗଣ୍ଡାଠୁ ସହର ସବୁଠି ସଭା ସମିତି ଚଳାଇଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଜିଲ୍ଲା ବୁଲି ଫିଲ୍ଡ ପ୍ରସ୍ତୁତ କରିଦେଲେଣି। କେବଳ ସେତିକି ନୁହେଁ, ଏବେ ବିଜେଡି ସରକାର ଗାଁ ଭୋଟରଙ୍କୁ ଲକ୍ଷ୍ୟ କରି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ 2 ଦିନ ପୂର୍ବେ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ନବୀନ ସରକାର ଏବେ ଆରମ୍ଭ କରିବାକୁ ଯାଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏଥିରେ ଫୋକସ୍ ରହିଛି ଗାଁ ଭୋଟ। ଟିକେ ଯଦି ପଛକୁ ଫେରିଯିବା, ଅର୍ଥାତ୍ 2019 ନିର୍ବାଚନ ପୂର୍ବକୁ ଫେରିଯିବା, ନବୀନ ସରକାର ଆଣିଥିଲେ ଆମ ଗାଁ ଆମ ବିକାଶ ଯୋଜନା। ଏହାପରେ କାଳିଆ ଯୋଜନା ଆଣିବା ବେଳକୁ ନିର୍ବାଚନ ଆସିଗଲା। ନିର୍ବାଚନରେ ବିଜେଡି କିପରି ସ୍ୱିପ୍ କଲା, ତାହା ସମସ୍ତେ ଜାଣନ୍ତି। ଏସବୁ ଯୋଜନା ବଳରେ ଭୋଟ କିଣାଗଲା ବୋଲି ବିରୋଧୀ କହିଲେ। ବିରୋଧୀଙ୍କ କଥାକୁ ଏବେ ଆମେ ଯିବୁ ନାହିଁ, କିନ୍ତୁ ଏତିକି କହିବୁ, ବିଜେଡିର ସେସବୁ ସଫଳତାର ଅଭିଜ୍ଞତାକୁ ଏଥର ସେ କାର୍ଯ୍ୟକାରୀ କରିବାକୁ ଯାଉଛି। ଏବେ ଆସିବା 2024 ନିର୍ବାଚନ କଥାକୁ। ନିର୍ବାଚନ ପାଖେଇ ଆସିଲାଣି। କେତେକ ତ କହିଲେଣି ଆଗୁଆ ହେବ। ହଁ, କାହିଁକି ନ ହେବ? ବିଜେଡି ତ ପୁରା ପ୍ରସ୍ତୁତ ହୋଇଗଲାଣି। ବିଜେଡି ଜାଣିଛି, ଏଥର ସହରୀ ଭୋଟ ମାତ୍ରା କିଛିଟା କମିବ, ବସ୍ତି ଭୋଟ ଆସିବ, ହେଲେ କିଛି କମିଯିବ। ତେଣୁ ଏଥର ଗାଁରେ ବିରୋଧୀଙ୍କୁ ପୋଛି ଦେବାକୁ ଯୋଜନା କରିଛି। 23 ବର୍ଷ ପରେ ସରକାର ଆଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ କରାଯିବା ସହ ଗାଁ ଡିଜିଟାଲ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ଗାଁକୁ 10 ଲକ୍ଷ ଟଙ୍କା ଓ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବାକୁ ଧାର୍ଯ୍ୟ ହୋଇଛି। ଅର୍ଥାତ୍ ଯଦି ଦେଖିବା, ସରକାର ରାଜ୍ୟର 6794ଟି ପଞ୍ଚାୟତ ବାବଦକୁ 3397 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହା ବଢ଼ି ବି ଯାଇପାରେ। ନିର୍ବାଚନ ବେଳକୁ ସରକାର ଗାଁ ଗଣ୍ଡାରେ ଟଙ୍କା ଢାଳିଦେବେ। ଏହି ଟଙ୍କା ବଦଳରେ ଗାଁ ଭୋଟ ସବୁ ବିଜେଡି ହାତକୁ ଯିବ। ଗୋଟେ ପଟେ ବିଜେଡି ତାର ପ୍ରସ୍ତୁତି ଚୂଡ଼ାନ୍ତ କରୁଥିବା ବେଳେ ବିଜେପି ଓ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ କରିନାହାନ୍ତି। ଘର ବି ସଜଡ଼ା ହୋଇନାହିଁ। ବିଜେପିର ତୃଣମୂଳ ସ୍ଥିତି ଏତେ ସଙ୍ଗୀନ ଯେ ଜିଲ୍ଲା କମିଟି ଗଠନ ହୋଇପାରିନାହିଁ। ଯେଉଁଠି ବିଜେଡି ତାର ଗାଁ ଗାଁର ସୈନିକଙ୍କୁ ପ୍ରସ୍ତୁତ କଲାଣି, ସରକାରୀ ଯୋଜନାର ଅସ୍ତ୍ର ଧରାଇଲାଣି, ସେଠାରେ ବିଜେପି ଓ କଂଗ୍ରେସ ଘର ନ ସଜାଡ଼ିବା ଆଗାମୀ ନିର୍ବାଚନରେ ବିଜେଡିକୁ ୱାକ୍ ଓଭର ଦେବା ଭଳି ହେବ। ବିରୋଧୀ ଜଳକା, ନବୀନ ସରସା। ବିରୋଧୀ ଜଳକା ହୋଇ ଚାହିଁଥିବେ ଓ ବିଜେଡି 2024 ବାଜି ମାରିନେବ ବୋଲି ସ୍ପଷ୍ଟ ସୂଚନା ଦେଲାଣି ବିଜେଡି। ଦେଖାଯାଉ ବିରୋଧୀ ଏଥର ସ୍ଥିତି ବଞ୍ଚାଇ ପାରିବେ ନା ଆହୁରି ତଳକୁ ଖସିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଣ୍ଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଣ୍ଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।